ଫିଲ୍ମ ନିର୍ଦ୍ଦେଶକ ତଥା ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ। ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଆସିଛି ଏହି ଅଭିଯୋଗ। ଫିଲ୍ମରେ ଅଭିନୟ କରିବାକୁ ନେଇ ଯୁବତୀଙ୍କୁ ଡାକି ଦୁର୍ବ୍ୟବହାର କରିଥିବା ଯୁବତୀ ନିଜେ ଅଭିଯୋଗ କରିଛନ୍ତି। ନୟାପଲ୍ଲୀ ଥାନାରେ ପିଣ୍ଟୁଙ୍କୁ ପଚରାଉଚରା କରୁଛି ପୋଲିସ। ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ଫିଲ୍ମ ନିର୍ଦ୍ଦେଶକ ତଥା ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଜଣେ ଯୁବତୀ ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ ଏବଂ ଯୁବତୀ ଜଣଙ୍କ କହିବା କଥା କି ଫିଲ୍ମ ଅଭିନୟ କରିବା ପାଇଁ ନେଇ ଯୁବତୀଙ୍କୁ ଡାକି ଦୁର୍ବ୍ୟବହାର କରିଥିବା ପିଣ୍ଟୁ ନନ୍ଦଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି। ଯୁବତୀ ନିଜେ ଏହି ଅଭିଯୋଗ କରିଛନ୍ତି ଏବଂ ନୟାପଲ୍ଲୀ ଥାନାରେ ପିଣ୍ଟୁଙ୍କୁ ପଚରାଉଚରା କରିଛି ପୋଲିସ। ଏ ପୁରା ଘଟଣା ଆପଣ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ଲକଡାଉନ କଟକଣା ପାଇଁ ସମ୍ପୂର୍ଣ୍ଣ ସୁଟିଂକୁ ବନ୍ଦ କରାଯାଇଥିଲା, କିନ୍ତୁ ତାପରେ କିଛି ଏସ୍ଓପି କରାଗଲା, କିଛି ଗାଇଡଲାଇନ୍ ଦିଆଗଲା, ଯାହାକୁ ଆଖି ଆଗରେ ରଖିକି ପୁଣି ସୁଟିଂ ଚାଲୁ କରିପାରିବେ ବୋଲି, ଆରମ୍ଭ କରିପାରିବେ ବୋଲି ଯାହା ରାଜ୍ୟ ସରକାରଙ୍କର ଗୋଟିଏ ନିର୍ଦ୍ଦେଶନାମା ରହିଲା, ତାକୁ ଆଧାର କରିକି ବର୍ତ୍ତମାନ ସୁଟିଂ ପାଇଁ ଅନୁମତି ଦିଆଯାଇଛି। ତା ଭିତରେ ଏ ପ୍ରକାର ଏକ ଖବର ଆସୁଛି କି ଫିଲ୍ମ ନିର୍ଦ୍ଦେଶକ ତଥା ଅଭିନେତା ପିଣ୍ଟୁ ନନ୍ଦ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏନେଇ ଯୁବତୀ ଜଣକ ନିଜେ ଅଭିଯୋଗ କରିଛନ୍ତି ଏବଂ ନୟାପଲ୍ଲୀ ଥାନାରେ ପିଣ୍ଟୁ ନନ୍ଦଙ୍କୁ ପୋଲିସ ପଚରାଉଚରା କରିଛି। ଏ ବାବଦରେ ପିଣ୍ଟୁ ନନ୍ଦଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଯେଉଁ ଅଭିଯୋଗକାରିଣୀ ଯିଏ ରହିଛନ୍ତି, ଯେଉଁ ଯୁବତୀ ଜଣକ ଯିଏ ଅଭିଯୋଗ କରିଛନ୍ତି ପିଣ୍ଟୁ ନନ୍ଦଙ୍କ ନାଁରେ, ତାଙ୍କର ପ୍ରତିକ୍ରିୟା କିନ୍ତୁ ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଗୋଟେ ସୁଟିଂ ପାଇଁ ଡାକିଥିଲେ ପିଣ୍ଟୁ ନନ୍ଦ, ତ କଟକ ସିଡିଏ ଡକେଇଲେ। କଟକ ସିଡିଏ ଗଲୁ। ସିଡିଏ ଗଲା ଭିତରେ ସେ କହିଲେ ନାଇଁ ପଟିଆ, ପଟିଆରୁ ଗଲୁ। ପୁଣି ପଟିଆରୁ କହିଲେ ନୟାପଲ୍ଲୀ, ନୟାପଲ୍ଲୀ ଆସିଲୁ। ପୁଣି ନୟାପଲ୍ଲୀ କହିଲେ ଯେ ଫାୟାର ଷ୍ଟେସନ, ଫାୟାର ଷ୍ଟେସନ ଏମିତି ହେଇକି ପୁଣି ନୟାପଲ୍ଲୀ ଅରୁଣ ହୋଟେଲ ପାଖକୁ ଡକେଇଲେ। ତ ଅରୁଣ ହୋଟେଲ ପାଖକୁ ଆମେ ଗଲୁ। ତ ଗଲା ଭିତରେ ସେ ରାତି 8ଟା 9ଟା ହେଇଗଲା। ତା ଭିତରେ କହିଲେ 10ଟା ଭିତରେ ସରିଯିବ, ଘରକୁ ପଳେଇବ। ଏମିତି ହେଲା ଭିତରେ ରାତି 12ଟା ଭିତରେ ହେଇଗଲା। ତ ସୁଟିଂ ପାଇଁ ମୋତେ ଯେତେବେଳେ କହିଲେ ଯେ ଆକ୍ଚୁଆଲି ପିଣ୍ଟୁର ସ୍ତ୍ରୀ ହେବା ପାଇଁ କ୍ୟାରେକ୍ଟରଟା ଥିଲା। ତ ତାଙ୍କ ଫିଲ୍ମ ହେଉଛି ଗୋଲାପୀ ଗୋଲାପୀ ପାର୍ଟ 2ରେ ସୁଟିଂ କରୁଛି ଅରୁଣ ହୋଟେଲରେ। ତ ପାଖାପାଖି 200 250 ଲୋକ ସେ ହୋଟେଲରେ ଯାଇ ପହଞ୍ଚିଥିଲେ। ତ ଯେତେବେଳେ ଗଲୁ, ସେ ପିଣ୍ଟୁ ନନ୍ଦ କହିଲେ ମୋ ଏ କ୍ୟାରେକ୍ଟର ଝିଅଟା କ'ଣ କରେ? କହିଲେ ଆପଣଙ୍କ ସ୍ତ୍ରୀ ହେବା ପାଇଁ। ସେ ମାନସ ବୋଲି ଗୋଟେ ପିଲା କହିଲା ଯଦି ମୋ ସ୍ତ୍ରୀ ହେବା ପାଇଁ ଅଛି ତ ମୋ ସହିତ କମ୍ପ୍ରମାଇଜ୍ କରିବା ପାଇଁ ତାକୁ କହିକି ଆଣିଛୁ ନା ସେମିତି ଆଣିଛୁ? କହିଲା ନା ମୁଁ କହିନି କିଛି। କହିଲା କହିନୁ ସେମିତି ହଠାତ୍ କ'ଣ ପାଇଁ? ହଉ ଠିକ୍ ଅଛି, ଗୋଟେ କାମ କର। ତ ବହୁତ ଖରାପ ଭାଷାରେ ଝିଅ ନ କହି ଗୋଟେ ସେ ଟୋକିଟାକୁ ନେଇକି ସେ କେତେ ହୋଟେଲ ନମ୍ବର ଗୋଟେ କହିଲା, ଆକ୍ଚୁଆଲି ମୋର ମନେ ନାହିଁ, ସେ ହୋଟେଲ ରୁମ୍ ପାଖକୁ ନେଇକି ଚାଲେ, ତ ତାକୁ ସେ ହୋଟେଲରେ ବସା, ମୁଁ ଯାଉଛି ହେଲା। ତ ଏମିତି ହେଲା ତ ବହୁତ ତାର ମୋ ଯୁକ୍ତି ହେଲା, ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲା। କହିଲା ମୁଁ ବାଡ଼େଇବି, କିରୋସିନ ଢାଳିଦେବି, ମାରିଦେବି ତୋତେ, ଏଇକିନା ଏସିଡ୍ ପକେଇ ମୋତେ କେହି ପାଟି ଫିଟେଇବେନି, କେଉଁ ଥାନା କୋର୍ଟ କଚେରୀ କେହି ଇଏ କରିବେ, ମୋ ସହିତ DCP ଚିହ୍ନା, ମୋର ବହୁତ ଥାନାମାନଙ୍କ ଚିହ୍ନା, ଏମିତି କହିକି ରହିଲା। ତ ବହୁତ ଗାଳି ଗୁଲଜ କଲେ। ମୁଁ ସେଠାକାରେ କିଛି ନ କହି, ଯେହେତୁ ବହୁତ ଲୋକମାନେ ଥିଲେ, ଡାଇରେକ୍ଟର ପ୍ରଡ୍ୟୁସର ବହୁତ ଫିଲ୍ମ ଆକ୍ଟର ଥିଲେ, ମୋତେ ଡର ଲାଗିଲା। ସେଠୁ ମୁଁ କିଛି ନ କହି ଚୁପଚାପ ହେଇ ସିଧା ଥାନାକୁ ପଳେଇ ଆସିଲି। ଥାନାକୁ ଆସିଲା ଭିତରେ ସିଏ ଆସିଲା, ଥାନାରେ ବସିଲା। ଆକ୍ଚୁଆଲି ମୁଁ ଯିଏ ଯାହା ନାଁରେ କେସ୍ ଦେଇଛି ତାକୁ ଆକ୍ଚୁଆଲି ପୋଲିସ ଆଣିକି ବସେଇଲେ। ଅବଶ୍ୟ ମୁଁ ତ ହଁ ଥାନା ଯିଏ SI ଥିଲେ, SI ସିଏ ତାକୁ ଥାନାରେ ବସେଇଲେ, ପିଣ୍ଟୁ ନନ୍ଦକୁ। ତାକୁ ଚେୟାର ଦେଲେ, ସେ ଚେୟାରରେ ଗୋଡ଼ରେ ଗୋଡ଼ ପକେଇ ବସିଲେ। ଆକ୍ଚୁଆଲି ମୁଁ ସେଇ ଜାଗାରେ ଠିଆ ହେଇଥିଲି। ଥାନାବାଲା କହିଲେ ହଁ ଆମେ ଆର ତମ କଥା ଆମେ ବିଶ୍ୱାସ କରିବୁନି, ଗୋଟେ କାମ କରିବୁ, ଆମେ ଇନକ୍ୱାରି କରିବୁ, ଇନକ୍ୱାରି କରିଗଲା ପରେ ଯାହା ହେବ ଆମେ କହିବୁ।
ବିଲକୁଲ ଏକ ସଙ୍ଗୀନ ଅଭିଯୋଗ ପିଣ୍ଟୁ ନନ୍ଦଙ୍କ ନାଁରେ। ନୀରଦ ଅଛନ୍ତି ଆମ ସହିତ, ନୀରଦ ପଟ୍ଟନାୟକ ଆମ ପ୍ରତିନିଧି, ଏକ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀରଦ, ଇଏ ପୁରା ଘଟଣା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅଭିଯୋଗ ଆଣୁଛନ୍ତି ଯୁବତୀ ଜଣକ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ସେ ଦେଇଛନ୍ତି, ଯାହା ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁ ପ୍ରକାର ଅଭିଯୋଗ କରିଛନ୍ତି, ପ୍ରକୃତରେ ଯଦି ଘଟଣା ଏହା ହେଇଥିବ ତାହେଲେ ଗୋଟେ ବହୁତ ବଡ଼ ସଙ୍ଗୀନ ଅପରାଧ ଏବଂ ବହୁତ ବଡ଼ ଅଭିଯୋଗ ପିଣ୍ଟୁ ନନ୍ଦଙ୍କ ନାଁରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ସିନେମାରେ ଅଭିନୟ କରିବା ପାଇଁ କାଷ୍ଟିଂ କାଉଚର କଥା ଉଠୁଥିଲା ଏବଂ ଆଜି ପିଣ୍ଟୁ ନନ୍ଦ ଭଳି ଜଣେ ନିର୍ଦ୍ଦେଶକ ଏବଂ ଯୋଉ ଅଭିନେତା, ଆଗଧାଡିର ଅଭିନେତାଙ୍କ ନାଁରେ ଯେତେବେଳେ ଅସଦ ବ୍ୟବହାର କରିବା ଆସିଛି, ସେତେବେଳେ ନିଶ୍ଚିତ ଭାବରେ ଯୁବତୀ ଜଣକ ତାଙ୍କୁ କଣ ଏମିତି ହେଇଥିଲା ଯେ କମ୍ପ୍ରମାଇଜ କରିବାକୁ, କଣ କମ୍ପ୍ରମାଇଜ କରିବାକୁ ସେ କହିଥିଲେ ପିଣ୍ଟୁ ନନ୍ଦ, ତା ଉପରେ ବର୍ତ୍ତମାନ ପୋଲିସର ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ମଙ୍ଗଳବାର ରାତିରେ ଘଟଣା ଘଟିଥିଲା। ମଙ୍ଗଳବାର ସନ୍ଧ୍ୟାରେ ତାଙ୍କୁ ଡକାଯାଇଥିଲା ସିନେମାରେ ଯୋଉ ପାଠ କରିବା ପାଇଁ ଏବଂ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଅଭିନୟରେ ଭୂମିକାରେ ସେ ଅଭିନୟ କରିଥାନ୍ତେ ଏବଂ କଟକ ସିଡିଏରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପଟିଆ, ପଟିଆରୁ ଷ୍ଟେସନ, ଫାୟାର ଷ୍ଟେସନରୁ ନୟାପଲ୍ଲୀର ଏକ ହୋଟେଲ। କାହିଁକି ବାରମ୍ବାର ତାଙ୍କୁ ବଦଳା ଯାଉଥିଲା, ସ୍ପଟ ବଦଳା ଯାଉଥିଲା ଏବଂ ରାତି 10ଟା ଭିତରେ ଯେହେତୁ ଲକଡାଉନ ସମୟରେ।
ରାତିରେ ସୁଟିଂ କରିବାକୁ ସେମାନେ ପରମିଶନ ଆଣିଥିଲେ କି ନାହିଁ? ଯଦି ପରମିଶନ ନ ଆଣିଥିଲେ, ତାହେଲେ ଏତେ ଲୋକଙ୍କୁ ଦେଇ ସେ ସୁଟିଂ କଲେ କେମିତି? 10 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ।
ପାଖାପାଖି 200ରୁ 250 ଲୋକ ଯାହା ଯୁବତୀ ଜଣକ କହୁଛନ୍ତି ଉପସ୍ଥିତ ଥିଲେ ସେ ହୋଟେଲରେ। ନିଶ୍ଚିତ ଭାବରେ କୋଭିଡ କଟକଣାକୁ ବି ଏଠି ଆମେ ଆଖି ଆଗକୁ ଆଣିବା।
ନିଶ୍ଚିତ ଭାବରେ ପ୍ରକୃତରେ ଯୁବତୀ କଥା କହୁଛନ୍ତି ଯେ ତାଙ୍କ କଥାରେ କେତେ ସତ୍ୟତା ଅଛି, ପୋଲିସର ତଦନ୍ତର ଆବଶ୍ୟକତା ରହିଛି। ଏବଂ ସେ ଯୋଉ କହୁଛନ୍ତି ଯେ କମ୍ପ୍ରୋମାଇଜ କରିବା ପାଇଁ କହିଥିଲେ ଏବଂ ଅନ୍ୟ ଏକ ବାଇଟରେ କହିଛନ୍ତି ଯେ ତାଙ୍କର ଯୋଉ କାର ଛିଡା ହେଇଥିଲା ସେଠି ସେ କାରରେ ବସିବା ପାଇଁ ମଧ୍ୟ ସେ କହିଥିଲେ। ଯେତେବେଳେ ଯୁବତୀ ଜଣକ ରାଜି ନ ହେଇଥିଲେ, ସେତେବେଳେ ତାଙ୍କ ଅସଦ୍ ବ୍ୟବହାର କରିଥିଲେ ଏବଂ ସେ ସଙ୍ଗେ ସଙ୍ଗେ ସେଇଠୁ ପଳେଇଥିଲେ। ଆଉ ମାନସ କିଏ? ମାନସ ଜଣେ ତାଙ୍କର ବନ୍ଧୁ ନା ମାନସ ତାଙ୍କୁ ଆଣିକି ଏଠି ଛାଡିକି ଯାଇଥିଲେ? ଯଦି ତାଙ୍କ ଘରୁ ମାନସ ଯୁବତୀଙ୍କୁ ଆଣିଥିଲେ, ତାହେଲେ ଏକଲା କାହିଁ ଛାଡି ଦେଇକି ପଳେଇଥିଲେ? ଏ ସମୟରେ ମାନସକୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ରହିଛି, କାରଣ ନିରୀହ ଝିଅମାନଙ୍କୁ
ଗୋଟେ କଥା ନିରଦ, ଯୁବତୀ ଜଣକ ଯାହା ତାଙ୍କ କଥାରେ କହିଲେ କି ତାଙ୍କୁ ପିଣ୍ଟୁ ନନ୍ଦ କହିଲେ କି ତାଙ୍କର ପୋଲିସରେ ବହୁତ ଚିହ୍ନା ଅଛି, ଡିସିପି ତାଙ୍କୁ ଚିହ୍ନିଛନ୍ତି, ତାଙ୍କ ସହିତ ଚିହ୍ନା ଅଛି। ଏବଂ ଯେତେବେଳେ ସେ ଥାନାକୁ ଯୁବତୀ ଜଣକ ଗଲେ, ସେଠି ପିଣ୍ଟୁ ନନ୍ଦଙ୍କୁ ଚେୟାର ଅଫର କରାଗଲା। ପିଣ୍ଟୁ ନନ୍ଦ ଗୋଡ଼ ଉପରେ ଗୋଡ଼ ପକେଇ ବସିଲେ, ଯେଉଁଠିକି ସେ ଯୁବତୀ ଜଣକ ଯିଏକି ଅଭିଯୋଗ କରିଛନ୍ତି ପିଣ୍ଟୁ ନନ୍ଦଙ୍କ ନାଁରେ, ତାଙ୍କୁ ସେଠି ଠିଆ ହୋଇ ରହିବା ପାଇଁ ପଡ଼ିଲା। ଏଠି ବହୁତ ବଡ଼ ଗୋଟେ ଆମେ କହିପାରିବା କି ସୂଚନା ଗୋଟେ ମିଳୁଛି, ଗୋଟେ ଇଣ୍ଡିକେସନ ମିଳୁଛି କି ବହୁତ ଦବଦବା ରହିଛି ପିଣ୍ଟୁ ନନ୍ଦଙ୍କର।
ନିଶ୍ଚିତ ଭାବରେ ଇଏ ନୟାପଲ୍ଲୀ ଥାନାରେ ସିସିଟିଭି ଲାଗିଛି, ପ୍ରତ୍ୟେକ ରୁମର ସିସିଟିଭି ବର୍ତ୍ତମାନ ସକ୍ରିୟ ଅଛି। ଯଦି ଅଭିଯୋଗ କରିଛନ୍ତି ଯୁବତୀ ଜଣକ, ସେ ସିସିଟିଭି ଦେଖିଲେ ଜଣା ପଡିଯିବ ଯେ ଯୋଉ ଏସ୍ଆଇ ତାଙ୍କୁ ଡାକିଥିଲେ ସେ ତାଙ୍କୁ କାହିଁକି ଯୁବତୀଙ୍କୁ ଠିଆ କରେଇ ପିଣ୍ଟୁ ନନ୍ଦଙ୍କ ନାଁରେ ଯେତେବେଳେ ଅଭିଯୋଗ ଅଛି, ଅଭିଯୋଗ ଥିବା ବ୍ୟକ୍ତିଙ୍କ ନାଁରେ କୁ ଆଣି ଚୌକିରେ ବସେଇବା ଏବଂ ଗୋଡ ଉପରେ ଗୋଡ ପକେଇ ବସିବା, ନିଶ୍ଚିତ ଭାବରେ ଏଇ ଯୋଉ ଏସ୍ଆଇ ଥିଲେ, ଯଦି ପ୍ରକୃତରେ ଏ କଥା ସତ୍ୟ ହେଇଥାଏ, ତାହେଲେ ଏସ୍ଆଇଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ରହିଛି। ଏବଂ ଜଣେ ଅଭିଯୋଗ କରିବାକୁ ଯାଉଛି, ଅଭିଯୋଗକାରୀକୁ ଠିଆ କରାଉଛନ୍ତି ଏବଂ ଯାହା ନାଁରେ ଅଭିଯୋଗ ହଉଛି, ପୋଲିସ ଯେତେ ବଡ ଲୋକ ହଉନା କାହିଁକି ତାଙ୍କୁ ଆଣି ସସମ୍ମାନେ ବସେଇ ଜଣେ ଅଭିଯୋଗକାରୀଙ୍କ ଆଗରେ ଏଭଳି କଥାବାର୍ତ୍ତା କରିବା, ନିଶ୍ଚିତ ଭାବରେ ଯୁବତୀ ଜଣକ ଯୋଉ ଅଭିଯୋଗ କରୁଛନ୍ତି ତାହା ଏକ ନିଶ୍ଚିତ ଭାବରେ ନିନ୍ଦନୀୟ। ତେଣୁ ଏ ବାବଦରେ ମଧ୍ୟ ଯୋଉ ଏସ୍ଆଇ ଡାକିଥିଲେ, ପ୍ରକୃତରେ ସେ ତାକୁ ବସେଇଥିଲେ ନା ଠିଆ କରେଇଥିଲେ, ଏବଂ ସେ ଯୋଉ ବର୍ତ୍ତମାନ ନୟାପଲ୍ଲୀ ଥାନାର ଯୋଉ ସିସିଟିଭି ଅଛି, ସେ ସିସିଟିଭି କି ଯାଞ୍ଚ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ। ଏବଂ ଯଦି ସତ୍ୟ ହେଇଥାଏ, ତାହେଲେ ଏ ଯୋଉ ଏସ୍ଆଇ ଅଛନ୍ତି।
ବିଲକୁଲ ନୀରଜ, ସଂକ୍ଷେପରେ ଆପଣଙ୍କଠାରୁ ଟିକେ ଉତ୍ତର ଚାହିଁବୁ କି ବର୍ତ୍ତମାନ ସୁଦ୍ଧା ନୟାପଲ୍ଲୀ ପୋଲିସ ସାଙ୍ଗରେ କୌଣସି କଣ୍ଟାକ୍ଟ ହେଇପାରିଛି କି ଆପଣଙ୍କର? ସେମାନେ କ'ଣ କହୁଛନ୍ତି? କେବଳ ଆଗକୁ ତଦନ୍ତ କରାଯିବ, ଏ ଘଟଣା ଉପରେ ନଜର ରଖିଛନ୍ତି, ଏକଥାର ଉତ୍ତର ଆସୁଛି ନା କିଛି ପ୍ରକୃତରେ ତଦନ୍ତ ଆଗକୁ ବଢିଛି? ବା ଯୁବତୀଙ୍କ କଥାକୁ ଯେମିତିକି ଏସ୍ଆଇ କହିଛନ୍ତି ଆମେ ତମ କଥା ଉପରେ ବିଶ୍ୱାସ କରିପାରିବୁ ନାହିଁ, ଆମେ ତଦନ୍ତ କରିବୁ ତାପରେ ଯାଇକି କିଛି କହିପାରିବୁ, ତାଙ୍କୁ ନିଜେ ଏସ୍ଆଇ ତାଙ୍କୁ କହିଛନ୍ତି।
ଦେଖନ୍ତୁ ମୌସୁମୀ, ଆମେ ଯେତେବେଳେ କାଲି ଏଇ ସକାଳୁ ମଧ୍ୟ ଯିଏ ଏସିପି ଅଛନ୍ତି ନୟାପଲ୍ଲୀର ଏବଂ ଯିଏ ଆଇଆଇସି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସିପିଙ୍କ କହିବା କଥା ଯେ ଆମେ ସଙ୍ଗେ ସଙ୍ଗେ ଯୁବତୀଙ୍କ କଥାକୁ ଗୁରୁତ୍ୱର ସହ ନେଇଥିଲୁ ଏବଂ ଯୋଉ ହୋଟେଲ କଥା ସିଏ କହିଥିଲେ ହୋଟେଲକୁ ମଧ୍ୟ ପୋଲିସକୁ ପଠେଇଥିଲୁ, କିନ୍ତୁ ସେଠି କୌଣସି ଲୋକ ଆମେ ଦେଖିବାକୁ ପାଇନଥିଲୁ। କିନ୍ତୁ ପିଣ୍ଟୁ ନନ୍ଦଙ୍କୁ ଆମେ ଫୋନ ଯୋଗେ ଡାକିବା ପରେ ସେ ଆସିଥିଲେ ଏବଂ ତାଙ୍କୁ 41 ଧାରାରେ ନୋଟିସ ଜାରି କରାଯାଇଛି ଏବଂ ତାଙ୍କ ଠାରୁ ମଧ୍ୟ ବୟାନ ରେକର୍ଡ କରାଯାଇଛି। ଆବଶ୍ୟକ ପଡ଼ିଲେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ନିର୍ଦ୍ଧାରିତ ହେବ।
ବିଲକୁଲ ଆଜ୍ଞା ନୀରଜ, ଯାହା ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ନୀରଜ, ନିଶ୍ଚିତ ଭାବରେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁଣି ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ନୀରଜ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଫିଲ୍ମ ନିର୍ଦ୍ଦେଶକ ତଥା ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀ ଏବଂ ଯୁବତୀଙ୍କ କହିବା ଅନୁସାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି। ଫିଲ୍ମରେ ଅଭିନୟ କରିବାକୁ ନେଇ ଯୁବତୀଙ୍କୁ ଡାକି ଦୁର୍ବ୍ୟବହାର କରାଯାଇଥିବା ଯୁବତୀ ନିଜେ ଅଭିଯୋଗ କରିଛନ୍ତି ଏବଂ ନୟାପଲ୍ଲୀ ଥାନାରେ ପିଣ୍ଟୁଙ୍କୁ ପଚରାଉଚରା କରିଛି ପୋଲିସ। ଏ ପୁରା ଘଟଣାର ତଦନ୍ତ ବର୍ତ୍ତମାନ କରାଯାଉଛି। ପ୍ରକୃତରେ ଯୁବତୀ ଜଣକ ଯାହା କହୁଛନ୍ତି ତାହା ଠିକ୍ ନା କୌଣସି ପ୍ରକାର ଆଉ କ'ଣ କାରଣ ଥାଇପାରେ, ତାକୁ ନେଇକି ମଧ୍ୟ ପଚରାଉଚରା କରାଯାଇଛି ପିଣ୍ଟୁଙ୍କୁ। ଏବଂ ଯୁବତୀ ଜଣକ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, କ'ଣ ସିଚୁଏସନ୍ ଥିଲା, କ'ଣ ପୁରା ଘଟଣା କ'ଣ ଘଟିଥିଲା ସେ ନେଇକି ସେ ଡିଟେଲରେ କହିଛନ୍ତି। ଅଭିନୟ କରିବା ପାଇଁ ତାଙ୍କୁ ଡକାଯାଇଥିଲା ଫିଲ୍ମରେ ଏବଂ ପିଣ୍ଟୁ ନନ୍ଦଙ୍କ ସହିତ ହିଁ ତାଙ୍କୁ ଅଭିନୟ କରିବା ପାଇଁ ଥିଲା, ତାର ଆଳ ନେଇ ପିଣ୍ଟୁ ତାଙ୍କୁ ଦୁର୍ବ୍ୟବହାର କରିଥିବା କଥା ସେ ବାରମ୍ବାର ତାଙ୍କ ଅଭିଯୋଗରେ କହିଛନ୍ତି। ତେବେ ପୋଲିସ ସେ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରୁଛି।